ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣର ମୁକାବିଲା ଲାଗି ରାଜଧାନୀ ଭୁବନେଶ୍ୱରରେ ଅନେକ ପଦକ୍ଷେପ ନିଆଯାଇଛି। ମାର୍ଚ୍ଚ 22 ତାରିଖରେ ରାଜ୍ୟ ସରକାର ଲକଡାଉନର ଘୋଷଣା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ ଲକଡାଉନର ଘୋଷଣା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ କରୋନା ଭାଇରସର ଚାରୋଟି ପଜିଟିଭ ଚିହ୍ନଟ ହେବା ପରେ ପଦକ୍ଷେପ ସ୍ୱରୂପ ଅନେକ କଟକଣା ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପ୍ରମୁଖ ରାସ୍ତାଗୁଡ଼ିକୁ ସାନିଟାଇଜେସନ କରିବା ଲାଗି ବିଏମ୍ସି ଓ ଅଗ୍ନିଶମ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ କରାଯାଇଛି।
ଆକ୍ଚୁଆଲି ଆମର ଏଇଟା ବିଏମ୍ସି, ଭୁବନେଶ୍ୱର ବିଏମ୍ସିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଗାଇଡ଼େନ୍ସରେ ଏବଂ ତାଙ୍କର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଟିମ୍ ଅଛି ତାଙ୍କର ବିଏମ୍ସି ଏଇଟା ଏଣ୍ଟାୟାର ଯେଉଁ କେମିକାଲ ୟାଥିରେ ପଡ଼ୁଛି, ସବୁ କେମିକାଲ ବିଏମ୍ସିର ଅଧିକାରୀ ତାଙ୍କର ଦେଉଛନ୍ତି। ଆମେ ଖାଲି ଯେଉଁ ଏରିଆ ସେ ଲୋକେଟ୍ କରୁଛନ୍ତି, ସେ ଏରିଆରେ ତାଙ୍କ ଗାଇଡ଼େନ୍ସରେ ସ୍ପ୍ରେ କରୁଛୁ। ନା, ଆଜି ଆକ୍ଚୁଆଲି ଏଇଟା ଭୁବନେଶ୍ୱର ବିଜେପି ଏ ଯେଉଁ ଆମର ବାପୁଜୀ ନଗର ଏରିଆ ଅଛି ଏବଂ ଶିଶୁ ଭବନ ଛକରୁ ଏ ଯେଉଁ ଜନପଥଟା ଅଛି, ଏ ଏରିଆଟା ଚାଲିଛି। ତେଣୁ ଫର୍ଦର ଯେଉଁଠିକି ହେବ, ଆମେ ଯାହା ବିଏମ୍ସି ଅଧିକାରୀ ଡିସିସନ୍ ନେବେ, ସେ ଅନୁସାରେ ଆଗକୁ ଏଇଟା କଣ୍ଟିନ୍ୟୁ କରିବ।
ବିଏମ୍ସି ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ସୋଡିୟମ ହାଇପୋକ୍ଲୋରାଇଟ୍ ମିଶ୍ରିତ ପାଣିରେ ରାଜଧାନୀର ପ୍ରମୁଖ ରାସ୍ତା ଶିଶୁଭବନ ଛକଠାରୁ ରାଜମହଲ ଛକ, ବାପୁଜୀ ନଗର ଓ ଜନପଥ ଅଞ୍ଚଳକୁ ସାନିଟାଇଜେସନ କରାଯାଇଥିଲା। ଜନସ୍ୱାସ୍ଥ୍ୟ ଅଭିଯାନ ଜରିଆରେ ଅଗ୍ନିଶମ ବିଭାଗର ଅଧିକାରୀ ମନୋରଞ୍ଜନ ଭୋଳ, ରମେଶ କୁମାର ମାଝୀ ଏବଂ ବିଏମ୍ସି ତରଫରୁ ସିଟି ହେଲ୍ଥ ଅଫିସର ବସନ୍ତ ମିଶ୍ରଙ୍କ ସହଯୋଗରେ କେମିକାଲ ମିଶ୍ରିତ ପାଣିକୁ ଭୁବନେଶ୍ୱରର ବିଭିନ୍ନ ରାସ୍ତାଘାଟରେ ସିଞ୍ଚନ କରାଯାଇଥିଲା।